ହ୍ୟାଲୋ, ହାଏ, ନମସ୍ତେ। ମୁଁ ଶିବ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ରୋମିଓ ଶାନ୍ତି। ତ ଆଜିର ଭିଡ଼ିଓରେ ଜଣେ ପୋଲିସ ଅଧିକାରୀ କେମିତି ଠିଆ ଠିଆ ମିଛ କହୁଛି, ଚାଲନ୍ତୁ ସେ ଟପିକ୍ ଉପରେ ଟିକେ ଡିସ୍କସନ୍ କରିବା। ତାଙ୍କର ତଦନ୍ତ ଉପରେ ଟିକେ ଆମେ ମୁଣ୍ଡ ଖେଳାଇବା, ତାଙ୍କ ତଦନ୍ତକୁ ଟିକେ ଘାଣ୍ଟି ଘୁଣ୍ଟିକି ଟିକେ ପାଣି କରିକି ପିଇବା। ତ ସିଏ ହେଉଛନ୍ତି ଆମର OIC ମମତା ପଣ୍ଡା। ତାଙ୍କର ଯେଉଁ ତଦନ୍ତ ପୁରା ନିଆରା, ତାଙ୍କର କଥା, ତାଙ୍କର ଚାହାଣୀ ପୁରା ଅଲଗା ପ୍ରକାର। କାହିଁକି ନା ଯେଉଁ ACF death କେସ୍ରେ ମୁଖ୍ୟ ସହଯୋଗୀକାରୀ ହେଉଛନ୍ତି ମମତା ପଣ୍ଡା। କାରଣ ସିଏ ଯାଇକି ଆମର ଆମ୍ବୁଲାନ୍ସକୁ ଅଟକେଇବା ଏବଂ ତାକୁ ଲେଟ୍ କରି ତାକୁ ମାରିଦେବାର ମୁଖ୍ୟ ଭୂମିକା ସିଏ ନେଇଛନ୍ତି। ତ ତାଙ୍କୁ ପଚାରିବାରୁ ତାଙ୍କର ରିଆକ୍ସନ୍ ଟିକେ ଅଲଗା ପ୍ରକାର। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ବଟନର ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଣ୍ଡ ସେୟାର କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି କ'ଣ କହିବେ ଆପଣ?
ଶୁଣନ୍ତୁ, ମୁଁ ୟା ଉପରେ ଏବେ କିଛି କହିବା ପାଇଁ ଚାହୁଁନି, କାରଣ ଏଇଟା ଆମର ତଦନ୍ତ ଅନ୍ତର୍ଭୁକ୍ତ ହେଇସାରିଛି। ତଦନ୍ତ ସମୟ ବେଳକୁ ମୁଁ ସେଇଟା ଜଣେଇବି, ଆପଣମାନେ ଠିକ୍ ଜାଣିଦେବେ। ଆଉ ୟା ଉପରେ ଦୟାପୂର୍ବକ କିଛିଟା ଟିକେ ଅପେକ୍ଷା କରନ୍ତୁ, ଆପଣମାନେ ପାଇଯିବେ ସବୁ କିଛି।
କି ପ୍ରକାର ତଦନ୍ତ? କ'ଣ ତଦନ୍ତ ହେଲେ ଆମେ ଜାଣିବୁ, ତା ଆଗରୁ ଜାଣିଲେ କ'ଣ ତୁମର ଅସଲ ଚେହେରାଟା ସାମ୍ନାକୁ ଆସିଯିବ? କ'ଣ ଏମିତି ବଡ଼ କଥାଟା ପଚାରିଲେ ଯେଉଁଟାକି ତଦନ୍ତ ଭିତରେ ଅଛି? ଏଇଟା ବିଦ୍ୟାଭାରତୀଙ୍କ ସହିତ ତୁମର ସମ୍ପର୍କ କ'ଣ? ଏଇଟା ତୁମେ ଯଦି ସମ୍ପର୍କ ଅଛି କହିବ ହଁ କି ନା। ଏତେ ଏଇଟା ପୁଣି ତଦନ୍ତ ଭିତରେ ରହିବ, ପୁଣି ତଦନ୍ତ ବାହାରେ, ଏଥିରେ ତଦନ୍ତ ଲାଗି କ'ଣ ଅଛି? ଆଉ ଗୋଟେ କଥା, ତ ଆମକୁ କହିବନି, କହିବ କାହାକୁ? ଆଚ୍ଛା, ତଦନ୍ତ ହେଲେ କହିବ। ଆଉ ତୁମ SP ପୁରା ଡାଇରେକ୍ଟ କହିଲେ ଯେ ତୁମର ବିଦ୍ୟାଭାରତୀ ମାଆଙ୍କ ସହିତ ଦୂର ସମ୍ପର୍କ ଅଛି, ଆଉ ତମେ ଲୁଚଉଛ କାହାକୁ?
ତାଙ୍କ ବାପା ଅନ୍ୟ ତ ଅଭିଯୋଗ ଆଣୁଛନ୍ତି ଯେ ଆପଣ ବିଦ୍ୟାଙ୍କର ସମ୍ପର୍କୀୟ ବୋଲି। ତ ଆପଣଙ୍କୁ ବିଦ୍ୟା ପୂର୍ବରୁ ସେଦିନ ରାତିରେ ପୂର୍ବରୁ ଫୋନ୍ କରିଥିଲେ, ଆପଣ ନିଜେ ପହଞ୍ଚିଥିଲେ ନା କ'ଣ କହିବେ?
ମୁଁ ୟା ଉପରେ ଆପଣମାନଙ୍କୁ କିଛି ବି କହିବା ପାଇଁ ଚାହୁଁନି। ମୋତେ ଟିକେ ମାନେ ଆମର ତଦନ୍ତ ସମୟକୁ ଦିଅନ୍ତୁ, ତଦନ୍ତରେ ଆପଣମାନେ ଠିକ୍ସେ ଜାଣିଦେବେ ସବୁ କିଛି ୟା ଉପରେ।
ପାରିବନି? କ'ଣ ପାଇଁ କହିପାରିବନି? ଆଉ ସମ୍ପର୍କ ନାହିଁ, ଖାଲି ଖାଲିଟାରେ ଦୌଡ଼ି ଯାଉଛ ଏତେ? ମାନେ ସବୁ ଜିନିଷଟାକୁ ତଦନ୍ତରେ ଅଛି, ଆଉ ତଦନ୍ତରେ ଅଛି ତ ତମେ କ'ଣଟା ଜାଣିଛ? କିଛି ଜାଣିନ ନା? ଏଇଟା ଗୋଟେ ଚାଲିଛି, ଗୋଟେ ରିହର୍ସାଲ୍ ହେଇଯାଇଛି ଆଗରୁ। ଯାହା ପଚାରିବ ଖାଲି ତଦନ୍ତ କହିବ, ଯାହା ପଚାରିଲେ ତଦନ୍ତ ଭିତରେ କହିବ। ଆଉ କାହିଁ ପାଟି ଖୋଲିଲେ କ'ଣ ତମେ ଧରା ପଡ଼ିଯାଉଛ?
ଆଉ ଯେହେତୁ ତଦନ୍ତ ପରିସରଭୁକ୍ତ ହେଇସାରିଲା ବୋଲି କହିଲେ ମାମଲାକୁ ଆପଣ, ଆଉ ତ ଆପଣ ତଦନ୍ତ ପରିସୀମା ଭିତରକୁ ନିଜେ ଟାଣି ହେଇଯାଇଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀ ଫୋନ୍ ଫାନ୍ କଲେଣି କି, କିମ୍ବା କ୍ରାଇମ୍ ବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି ସେମାନେ ଆପଣଙ୍କୁ ଭେଟିଲେ କି ଫୋନ୍ ଫାନ୍ କଲେ କି?
ସେ ଉପରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁନାହିଁ।
କହିପାରିବନି? ଆଚ୍ଛା, ଏତେ ପାୱାର, ତମେ କହିପାରିବନି? ଏମିତି କହିବ, କହି କହି ହଗିବ। କହିଲା କହିପାରିବିନି। ହଁ, ତମେ ଭୁଲି ଯାଉଛ, ତମେ ହେଉଛ ଜଣେ ପବ୍ଲିକ୍ ସର୍ଭ୍ୟାଣ୍ଟ। ପବ୍ଲିକ୍ ସର୍ଭ୍ୟାଣ୍ଟ, କାହା ପର୍ସନାଲ୍ ଚାମଚା ନୁହଁ, ମନେ ରଖିଥାଅ। କାହା ପର୍ସନାଲ୍ ଫୋନ୍ କଲ୍ ପାଇବା ମାତ୍ରେ ହେଲା ପୋଲିସ ପାୱାର ଦେଖେଇବା ସେଠି ଯାଇକି, ତ କିଛି ନ ବୁଝି କ'ଣ ଘଟଣା ଘଟିଛି ନ ଘଟିଛି ଯାଇକି ଡାଇରେକ୍ଟ ଆସାମୀକୁ ସପୋର୍ଟ କରିବା, ସେଇଟା ତୁମର ସବୁଠୁ ବଡ଼ ଭୁଲ। ପ୍ରଥମେ ସେ ପଡ଼ିଛି କି ପୋଡ଼ି ଦିଆଯାଇଛି ସେଇଟାକୁ ତଦନ୍ତ ଦେଖିବା ଦରକାର ଥିଲା। ଆଉ ଫୋନ୍ କଲ୍ ପାଇବା ମାତ୍ରେ ଦୌଡ଼ି ଯାଇକି ଆମ୍ବୁଲାନ୍ସ ଅଟକେଇକି ଜଣକୁ ମାରି ଦେଇକି ଆସିକି ଏଠି ତଦନ୍ତ ଦେଖାଉଛ। ଏଇଭଳିଆ ତଦନ୍ତ ତୁମର? ତଦନ୍ତ ଭିତରେ ତୁମେ ବହୁତ ଚାଲୁଛ, ତଦନ୍ତ ଭିତରେ ରୁଲ୍କୁ ବହୁତ ଫଲୋ କରୁଛ। ତୁମ ରୁଲ୍ କ'ଣ, ତୁମେ କ'ଣ, ଆମକୁ ଜଣା ସରିଯାଇଛି। ହଉ, ମ୍ୟାଡ଼ାମକୁ ଟିକେ ତଦନ୍ତ କରିବା ପାଇଁ ସୁଯୋଗ ଦେବା। ତଦନ୍ତ ହେଇସାରୁ, ତାପରେ ବୁଝିବା କ'ଣ ସେ କହୁଛି। ସେ ଓଗାଳୁଛି ନା ଭିତରେ ସାଇତିକି ରଖୁଛି, ଦେଖିବା। ତ ଚାଲନ୍ତୁ ଦେଖିବା ତଦନ୍ତ ପରେ ସେ କ'ଣ କହୁଛି, ତାଙ୍କ ରିଆକ୍ସନ୍କୁ ଟିକେ ଫଲୋ କରିବା ତଦନ୍ତ ପରେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ତଦନ୍ତ କଲେ, ଆପଣଙ୍କୁ କ'ଣ ଜେରା କଲା, ଟିକେ କହିବେ କି?
ଶୁଣନ୍ତୁ, ଏଇଟା ଗୋଟେ ତଦନ୍ତଭୁକ୍ତ ଚାଲିଛି ଏବଂ ତଦନ୍ତରେ ମୋତେ ଆଜି ଡକେଇଥିଲେ ଆମର।
ଡକେଇଥିଲେ ଆମେ ଜାଣିଛୁ ଆଜ୍ଞା, କ'ଣ କହିଲେ ଆଉ ଆପଣ କ'ଣ ଜବାବ ଦେଲେ ତାର, ସେଇଟାକୁ ଟିକେ ଆପଣ ବଖାଣନ୍ତୁ।
ଆପଣମାନେ ଯଦି ଆମକୁ କୋଅପରେଟିଭ କରିବେ, ତଦନ୍ତ ଅନ୍ତର୍ଭୁକ୍ତ ଅଛି, ସେଥିପାଇଁ ଆପଣ ଏଇଟା ନ ପଚାରିଲେ ଆମ ପାଇଁ ବହୁତ ଭଲ।
କ'ଣ କହିଲ? ନ ପଚାରିଲେ ଆମ ପାଇଁ ଭଲ। ଆଜ୍ଞା ମ୍ୟାଡ଼ାମ୍, ଆମେ ନ ପଚାରିଲେ ଆମ ପାଇଁ ଭଲ ନା ଆପଣଙ୍କ ପାଇଁ ଭଲ? ଆପଣ ତ ଚାହୁଁଛନ୍ତି ନା କେସ୍ଟା କେମିତି ବନ୍ଦ ହେଇଯାଉ ଆଉ ସମସ୍ତେ ଚୁପ୍ ହେଇଯାଆନ୍ତୁ, ମୁଁ ଟିକେ ଶାନ୍ତିରେ ରହିବି। କାହିଁକିନା ତୁମ ଫ୍ୟୁଜ୍ ତ ଏବେ ଉଡ଼ୁଛି, ଆଉ ଆଗକୁ ଦେଖ କେମିତି ଫ୍ୟୁଜ୍ ଉଡ଼ିବ। ଏ କେସ୍ରେ ସମ୍ପୃକ୍ତ ସମସ୍ତ ଆସାମୀ ସିଏ ତାର ମତ ଦେଇସାରିଛନ୍ତି। ହେଲେ ଏମିତି ଜଣେ ମହାଶୟା ଆପଣ, ଯିଏକି ଆପଣ ଆପଣଙ୍କର ମତ ଯେତେବେଳେ ବି ଦେଉଛନ୍ତି, ସବୁବେଳେ ଗୋଟେ କଥା ହିଁ କହୁଛନ୍ତି ଯେ ଏଇଟା ତଦନ୍ତ ଭିତରେ। କାରଣ ଆପଣ ହେଲେ ପୋଲିସ ବାଲା ନା, ଆପଣଙ୍କୁ ପୋଲିସ ପାଠ ବହୁତ ଭଲସେ ଜଣା। ଆପଣ କେତେବେଳେ କେଉଁ କଥାକୁ କେଉଁ ମୁହୂର୍ତ୍ତରେ କହିବାକୁ ହେବ, ସେଇଟା ଆପଣଙ୍କୁ ଭଲସେ ଜଣା। ଆପଣ ପାଟି ଜମା ଖୋଲିବେନି, ପାଟି ଖୋଲିଲେ ଆପଣଙ୍କ ସତ ବାହାରି ଆସିବ। ଆଉ ଦୁନିଆ ଜାଣିକି ଡାଙ୍ଗରା ବାଡ଼େଇ ହେଲାଣି, ଆଉ ତମେ ଖାଲି ତଦନ୍ତ ଭିତରେ ତଦନ୍ତ। କିଏ ନ ଜାଣିଛି କ'ଣ ତଦନ୍ତ ହେଉଛି ଏମିତି? ତମ ସହିତ ତାର କ'ଣ ସମ୍ପର୍କ? ତମେ କାହିଁକି ଆସିଲ, କ'ଣ ପାଇଁ ଆସିନଥିଲ, ଆସିଥିଲ କ'ଣ ପାଇଁ, ଅଟକେଇଲ କ'ଣ ପାଇଁ, ଏସବୁ କ'ଣ ଜାଣିନାହାନ୍ତି କେହି? ଆଉ ତମେ ସିକ୍ରେଟ୍ ରଖୁଛ ତଦନ୍ତ ଭିତରେ, ଯେମିତି ଗୋଟେ କ'ଣ ମହା ହେଇଯିବ ଆଉ କ'ଣ।
ହଁ, ଆଚ୍ଛା, ସେଇ ଯେଉଁ ତଦନ୍ତ କଥା କହିଲ, ତଦନ୍ତ ତ ହେଲା, ଏବେ କ'ଣ ତଦନ୍ତରେ କ'ଣ ହେଲା ଟିକେ ମୋତେ କହିଲ।
ସେ ଗୋଟିଏ କଥା ଆମେ କହିବୁ, ତଦନ୍ତରେ ଆପଣମାନେ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ବିଷୟରେ ନ ପଚାରିଲେ ଆପଣମାନଙ୍କ ପାଇଁ ଭଲ।
ଯେତେବେଳେ ପଚାରିବୁ ଖାଲି ସେଇ ଗୋଟିଏ କଥା, ମୁଁ ଉପରସ୍ଥ ଅଧିକାରୀକୁ କହିସାରିଛି ଆଉ ତଦନ୍ତ ଭିତରେ। ଆଚ୍ଛା, ଯଦି ତମେ ଉପରସ୍ଥ ଅଧିକାରୀକୁ କହିସାରିଛ, ତାହେଲେ ଏଠି କହିବାର ଅସୁବିଧା କ'ଣ ଅଛି? ନା ଏଠି କିଛି ପାଟି ଖୋଲିଲେ କିଛି ବାହାରିଯିବ କି ପାଟିରୁ? ନା ଆପଣ ସତଟାକୁ ଲୁଚେଇବା ପାଇଁ ଚାହୁଁଛନ୍ତି? ସତଟା ତାକୁ ଲୁଚେଇଛନ୍ତି, ପାଟିଟା ଖୋଲିଲେ କାଳେ ବାହାରିଯିବ, ସେଇଥିପାଇଁ ଲୁଚଉଛନ୍ତି।
ସେ ବିଷୟରେ ମୁଁ ମୋର ବୟାନ ଦେଇସାରିଛି। ଯାହା କହିବା କଥା ମୁଁ ମୋର ଉପରିସ୍ଥ ଅଫିସରମାନଙ୍କର ଆଉ ଆଇଓଙ୍କ ଆଗରେ, ସମସ୍ତଙ୍କ ଆଗରେ ମୁଁ କହିସାରିଛି। ଆପଣ ସେମାନଙ୍କ ଆଗରେ ବୁଝନ୍ତୁ।
ଏମିତି କେଉଁ କଥାଟା ଅଛି କି ଯେଉଁଟାକି ଆପଣ କହିପାରିବେନି ଗଣମାଧ୍ୟମକୁ? ଆମ ଲୋକ ଜାଣିବା ଦରକାର ଆପଣ କେମିତିକା ଲୋକ, ଆପଣ କ'ଣ କରିଛନ୍ତି। ତ ଆପଣ କହିବେ କ'ଣ ନା ମୁଁ କହିପାରିବିନି, ଉପରିସ୍ଥ ଅଧିକାରୀ କହିବେ। ଆଉ ଉପରିସ୍ଥ ଅଧିକାରୀ କ'ଣ କହିବ ତୁମ ବିଷୟରେ, କ'ଣ କହିଲା କ୍ଲିନ୍ ଚିଟ୍ ଦେଇକି ଆମେ ଜାଣିଯାଇଛୁ। ତୁମେ ଆମ ଆଗରେ କହିଲେ ଆମ ବିଚାର ଆମେ ଡାଇରେକ୍ଟ ତୁମ ସହିତ କରିଦେବୁ।
ସେକେଣ୍ଡ ଥିଙ୍ଗ ହେଉଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆମେ କାହା ଆଗରେ, ଆମର ମାନେ ଯେଉଁ ସୁପରିୟର ଅଛନ୍ତି ସେମାନେ ହିଁ କହିପାରିବେ, ଆମେ ତା ଉପରେ କିଛି କହିପାରିବୁ ନାହିଁ।
ଆଚ୍ଛା, ଏତେବେଳୁ ଗୋଟେ କଥା କହିଲ, ମନକୁ ଛୁଇଁଲା। ତମେ ହେଉଛ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ପବ୍ଲିକ୍ ସର୍ଭେଣ୍ଟ। ତାହେଲେ ଆପଣ ଗଭର୍ଣ୍ଣମେଣ୍ଟର କାମ କରନ୍ତି ନା ବିଦ୍ୟାଭାରତୀର କାମ କରନ୍ତି? ମୋତେ ତ ଲାଗୁଛି ଆପଣ ବିଦ୍ୟାଭାରତୀର ସର୍ଭେଣ୍ଟ। ତାଙ୍କୁ ସିଏ ଆପଣଙ୍କୁ ଦରମା ଦେଉଛନ୍ତି, କାରଣ ସିଏ କଥା ଗୋଟେ ଫୋନ୍ କରିବା ମାତ୍ରେ ଆପଣ ଧାଇଁ ଆସୁଛନ୍ତି, କୌଣସି ଲୋକାଲ୍ ଥାନାକୁ ନ ଜଣେଇକି ଆପଣ ଡାଇରେକ୍ଟ ତାଙ୍କ ପାଖକୁ ପଳେଇ ଆସୁଛନ୍ତି। ତା ଅର୍ଥ କ'ଣ? ଆପଣଙ୍କ ସହିତ ତା'ର ବହୁତ ନିବିଡ଼ ସମ୍ପର୍କ। ଆପଣ ତା ବିନା ବଞ୍ଚିପାରିବେନି, ସିଏ ଆପଣଙ୍କ ବିନା ବଞ୍ଚିପାରିବେନି। ତାହେଲେ ଆପଣ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନୁହଁ, ଆପଣ ହେଉଛନ୍ତି ବିଦ୍ୟାଭାରତୀଙ୍କ ଆଉ ଡିଏଫ୍ଓଙ୍କର ସର୍ଭେଣ୍ଟ। ତାଙ୍କର ଚାମଚାଗିରି କରିବା ହେଉଛି ତୁମର କାମ। ନହେଲେ ଏମିତି କେଉଁ ଲୋକାଲ୍ ପୋଲିସ ନଥିଲା, ଇଏ ଘଟଣା ଉପରେ ଜଣକୁ ମାରିଦେଇକି ତୁମର ଯେଉଁ ଯିଏ ଯାହା ସହିତ ଭଲ ସମ୍ପର୍କ ଅଛି, ଆପଣ ତା ସିଏ ତାକୁ ଡାକିଲା ତୁମକୁ, ତୁମେ ତା ପାଖକୁ ଚାଲିଗଲ। ତାର ଅର୍ଥ ଯାଇକି କେସ୍ଟାକୁ କେମିତି ମୋଡ଼ଟାକୁ ଚେଞ୍ଜ କରିଦେବ, ସେଇଥିପାଇଁ ଆପଣ ଯାଇଥିଲେ। ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ପଇସା ଖାଇବା ଆମର, କାମ କରିବା ଆଉ କାହାର।
ଛାଡ଼ିବେ ଯିବି।
କାହିଁ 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 କ'ଣ ହେଲା କହୁନାହାନ୍ତି? ବିଦ୍ୟାଭାରତୀ ସହିତ ଆପଣଙ୍କର କ'ଣ ସମ୍ପର୍କ ଅଛି? ସେ ଆପଣଙ୍କୁ କେତେ ଦେଇଛି, ଆପଣ ତାଙ୍କଠାରୁ କେତେ ନେଇଛନ୍ତି? ଦେଖିଲେ ତ କେମିତି ବିଦ୍ୟାଭାରତୀ ସହିତ ତାଙ୍କର ସମ୍ପର୍କ କଥା ଯେମିତି ପଚରା ହେଇଛି, କେମିତି ସେ ନର୍ଭସ୍ ହେଇଯାଉଛି ଆଉ ଟୋଟାଲ୍ ତାଙ୍କ ପାଟିରୁ ଭାଷାଟେ ବାହାରୁନି। ତାମାନେ ଏଇଠୁ ଜାଣିଦିଅନ୍ତୁ ଇଏ ମ୍ୟାଡ଼ାମ୍ ବିଦ୍ୟାଭାରତୀ ଆଉ ଡିଏଫ୍ଓଙ୍କ ଠାରୁ କେତେ ନେଇଛନ୍ତି ଆଉ ସେମାନଙ୍କୁ କେତେ ଦେଇଛନ୍ତି।
ଯାହା କହିବାର ଅଛି ମୁଁ କହିସାରିଛି, ଆପଣ ବୁଝନ୍ତୁ।
ତମେ କ'ଣ କହିବ? ଖୁଦ୍ ଏସ୍ପି ପା ଡିକ୍ଲେୟାର କରିଦେଇଛି କ୍ଲିନ୍ ଚିଟ୍ ଦେଇକି ଯେ ତୁମ ସହିତ ତାଙ୍କର ବିଦ୍ୟାଭାରତୀଙ୍କ ମାଆଙ୍କର ଦୂର ସମ୍ପର୍କ ଅଛି, ଯାହାଫଳରେ କି ଆପଣ ସେ ସମ୍ପର୍କ ଦୃଷ୍ଟିରୁ, ରିଲେସନ୍ ଦୃଷ୍ଟିରୁ ଆପଣଙ୍କର ବ୍ଲଡ଼ ଟାଣ ଅଛି, ସେଇ ଦୃଷ୍ଟିରୁ ଆପଣ ଚାଲି ଯାଇଥିଲେ ରାତିରେ ତାଙ୍କୁ ଟିକେ ହେଲ୍ପ କରିବା ପାଇଁ। ହଁ, ଏମିତି ନିସ୍ୱାର୍ଥପର ସେବା, ଏତେ ତୁମ ଭିତରେ ଏତେ ମାନେ କାଇଣ୍ଡନେସ୍ ରହିଛି, ଯେଉଁଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ।
ଆପଣ ଗଣମାଧ୍ୟମ ତାହେଲେ କହିବେନି, ଆପଣ ଗଣମାଧ୍ୟମକୁ କହିବେନି?
ମ୍ୟାଡାମ, ପୋଲିସ ଉତ୍ତରଦାୟୀ ରହୁଛି ନା ନାଇଁ ଜନତାଙ୍କର? ସାରା ଓଡ଼ିଶା, ସାରା ରାଜ୍ୟର ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣ କଣ କହିବେ ବୋଲି। ଆପଣ କଣ କହିବାକୁ ଚାହିଁବେ?
ଆପଣଙ୍କର କଣ ସମ୍ପର୍କ ଥିଲା ସେଇଟା କୁହନ୍ତୁ।
ମୋର ଯାହା କହିବାର କଥା ମୁଁ ଅଲରେଡ଼ି ମୋର ତଦନ୍ତରେ ମୁଁ କହିସାରିଛି। ବାସ୍, ମୁଁ ସେତିକି ଜାଣିଛି, ଯାହା କହିବା କଥା କହିସାରିଛି।
ଲୋକଙ୍କୁ
ଆମେ ତ ଜାଣିଛୁ ତମେ ଖାଲି ସେତିକି ଜାଣିଛ, ବାସ୍ ଯାହା କହିବା କଥା ମୁଁ କହିଦେଇଛି, ତଦନ୍ତ ଭିତରେ ଅଛି। ତମେ ତ ଖାଲି ସେତିକି ଜାଣିଛ, ଆଉ କିଛି ଜାଣିଛ ନା କ'ଣ? ତମକୁ ତ ସେତିକି ଖାଲି କହିକି ଛଡ଼ା ହେଇଛି, ତମେ ହେଲେ ଏତିକି ହିଁ କହିବ। ତମେ ଟ୍ରେନିଂ ନେଇକି ଆଇଛ, ପୁରା ପୁରା ପରଫେକ୍ଟ ପରଫର୍ମାନ୍ସ। ଡାଇରେକ୍ଟ ମନା କରିଦେଉଛ ଏଇଟା କହିପାରିବିନି, ଏଇଟା ତଦନ୍ତ ଭିତରେ ଅଛି। ତମେ କହିବା ପାଇଁ ବାଧ୍ୟ, କାରଣ ସାଧାରଣ ଜନତା ଏବଂ ଗଣମାଧ୍ୟମ, ଓଡ଼ିଶାର କୋଟିଏ କୋଟି ଜନତା ସମସ୍ତଙ୍କର ଗୋଟେ ଜବାବ, ସୌମ୍ୟଙ୍କୁ କାହିଁକି ଅଟକା ଯାଇଥିଲା ଆମ୍ବୁଲାନ୍ସରେ ଆଉ ତମେ କାହିଁକି ଯାଇଥିଲ, ତାର ଜବାବ ଦେବା ପାଇଁ ବାଧ୍ୟ, ଆଉ ଦବ, ଅଲବତ ଦବ।
କିଛି ସଂଯୋଗ ଅଛି କି ଯୋଉଥିପାଇଁ ଆପଣ କହିବା ପାଇଁ ରାଜି ହଉନାହାନ୍ତି?
ମୁଁ ଆପଣମାନଙ୍କୁ ସେଇ ଗୋଟିଏ କ୍ୱେଶ୍ଚିନ୍ କହିବାକୁ ପୁଣି ଚାହୁଁଛି ଯେ ମୋର ଯାହା ବୟାନ ମୁଁ ଦେଇସାରିଛି, ଆପଣମାନେ ଆରାମସେ ପଚାରି ପାରିବେ, କିନ୍ତୁ ତଦନ୍ତ ଅନ୍ତର୍ଭୁକ୍ତରେ ମୁଁ କିଛି କହିପାରିବିନି। ମୋର ସୁପରିୟର ଅଫିସର ମାନେ ୟା ଉପରେ କହିପାରିବେ। ଓକେ।
ସେଇ ଗୋଟିଏ କଥା ପଚାରୁଛୁ, ଆପଣ କାହିଁକି ସେଦିନ ରାତିରେ ଆସିଥିଲେ? ଆଉ ଆପଣ ଜବାବ ଦେବେ ବାଧ୍ୟ। ସୁପରିୟର ଅଫିସର କ'ଣ କହିବେ? ଆପଣ କହିବେ ସୁପରିୟର ଅଫିସର ସେଦିନ ଆସିନଥିଲା, ଆସିଥିଲେ ଆପଣ। ତ କାହିଁକି ଆସିଥିଲେ ସେଇଟା କେଉଁ ତଦନ୍ତର ଭିତରେ ନୁହଁ କି ଏମିତି କହିଦେଲେ ଯେ କ'ଣ ହେଇଯିବ, ସେଇଟା କିଛି ନୁହଁ। ଆସିଥିଲେ ଏବେ ତ ସତ ନା, ତ କହିବେନି କ'ଣ ପାଇଁ? କାହିଁକି ଆସିଥିଲେ ସେ ରିଜନଟା ଆପଣ କାହିଁକି କହୁନାହାନ୍ତି? ତାମାନେ କ'ଣ ପ୍ଲାନ୍ କରିକି ଭଲସେ ବନେଇ ଚୁନେଇକି ଟିକେ କେସ୍ଟାକୁ କେମିତି ଦବେଇବା ପାଇଁ ଆଉ ଟିକେ ଭଲ ଷ୍ଟ୍ରଙ୍ଗ କରିକି ତାପରେ ଲାଷ୍ଟକୁ କହିବେ ନା। ମ୍ୟାଡ଼ାମ୍, ଏମିତି କିଛି କଥା ଅଛି କି ଯେଉଁଟାକି ଆପଣ ପାଟି ଖୋଲିବା ମାତ୍ରେ ଆପଣଙ୍କ ସତଟା ବାହାରି ଆସେ? ଏମିତି କିଛି ରୋଗ ଅଛି କି ଯେ ଯଦି ମୁଁ କଥାଟା କହିବି, କହୁ କହୁ ମୁଁ ସତଟା କହିଦେବି, ସେଇଥିପାଇଁ ଆପଣ କଥା କହୁନାହାନ୍ତି? ଯାହା ପଚାରିଲେ ବି ବାସ୍ ସେଇ ଗୋଟେ କଥା, ତଦନ୍ତ ଭିତରେ, ତଦନ୍ତ ଭିତରେ।
ଟିକେ ଛାଡ଼ନ୍ତୁ।
ପରିବାର ସହିତ ସମ୍ପର୍କ ଥିଲା କି ମ୍ୟାଡ଼ାମ? ଏତିକି ତ କହିପାରିବେ ମ୍ୟାଡ଼ାମ, ସମ୍ପର୍କ ଥିଲା ନା?
ଆଉ ହେବନି, ମୁଁ ବହୁତ କଣ୍ଟ୍ରୋଲ କରି କହିଲା, ଆଉ ସମ୍ଭାଳି ପାରିବିନି, ଏବେ ପଳେଇବ। ଆଉ ମେନ୍ କଥାଟା ବା ପଚାରି ଦେଇଛି, ବିଦ୍ୟାଭାରତୀ ସହିତ ସମ୍ପର୍କ କ'ଣ ଥିଲା, ଆଉ ସେ କ'ଣ ରହିବ ଏଠି? କାଳେ ତା ପାଟିରୁ ବାହାରିଯିବ ସତ, ସେ ପଳେଇବ ନା ଛାଟି ପିଟି ହେଇକି। ଆଉ ଯେଉଁମାନେ ଦୋଷ କରନ୍ତି ସେମାନେ ହିଁ ଡରନ୍ତି କଥା କହିବା ପାଇଁ। ଆଜି କିଛି ନ କରିଥାନ୍ତା, ଯଦି ସେ ଠିକ୍ ବାଟରେ ରହିଥାନ୍ତା, ସେ ଟୋଟାଲ୍ ଖୋଲିକି ସବୁ କହିଥାନ୍ତା, କିଛି ଡର ଭୟ ନ ରଖି ଡାଇରେକ୍ଟ କହିଥାନ୍ତା କ'ଣ ପାଇଁ ଆସିଥିଲା, କ'ଣ ପାଇଁ ଯାଇଥିଲା, କ'ଣ ପାଇଁ ଅଟକେଇଥିଲା, ସେ ତା ପୁରା ଖୋଲାଖୋଲି କହିଥାନ୍ତା। ଆଉ ଇଏ ଲୁଚଉଛି ସବୁ କିଛି, ସବୁ ମୂଳ ସୂତ୍ର ୟାଙ୍କରି ପାଖରେ ଅଛି।
ଆପଣ କାହିଁକି ଆସିଲେ? ଆପଣଙ୍କ ଥାନା ଦୂରରେ, ଆପଣ ଛୁଆଟା କାହିଁ ଆସିଲେ?
ଆପଣମାନେ ଜାଣିଛନ୍ତି, ଆମର ସୁପରିୟର ଅଫିସର ମାନେ ଅଛନ୍ତି, ସେମାନେ ୟା ଉପରେ କହିବେ। ଆମକୁ କହିବା ପାଇଁ ଆମର ନାହିଁ।
ରଖିଛନ୍ତି ଆଉ ଜେରା ପରେ ପ୍ରତିକ୍ରିୟା ରଖୁଥିଲେ?
ଜେରାରେ ମୁଁ ଯାହା କହିବା କଥା ମୋର କହିସାରିଛି, ଆପଣମାନେ ବୁଝିନେବେ, ହେଲା।
ଏ ମ୍ୟାଡ଼ାମ୍ ଡାଇରେକ୍ଟ ଖୋଲାଖୋଲି ଭାବରେ ସାରା ଓଡ଼ିଶାର ଲୋକଙ୍କୁ ଏବଂ ଗଣମାଧ୍ୟମକୁ ଡାଇରେକ୍ଟ ଖୋଲାଖୋଲି ରିଫ୍ୟୁଜ୍ କରୁଛି, ହେଲା। ଖୋଲାଖୋଲି ତାଙ୍କୁ ପୁରା ଟୋଟାଲି ମନା କରୁଛି ଯେ ସେ କିଛି କହିବନି କି ଏଇଟା ତାର ତଦନ୍ତ ବାହାରେ। ଏମିତି ସେ କେଉଁ ପାଠ ପଢ଼ିଛି, କେଉଁ ତଦନ୍ତ ବିଷୟରେ ଜାଣିଛି, ଯେଉଁଟାକି ସେଇଟା ତଦନ୍ତ ବାହାରେ ହେଲା? ଆଉ ଇଏ ଯାହା କରିଛି ସାରା ଓଡ଼ିଶା ଜାଣିଛି, ହେଲେ ଓଡ଼ିଶା ଜାଣି ମଧ୍ୟ, ସାରା ସମସ୍ତେ ଜାଣିକି ମଧ୍ୟ ୟାଙ୍କ ପାଖରେ, ମାନେ ଆମ ପୋଲିସ ସାର୍ମାନଙ୍କ ପାଖରେ କିଛି ଆକ୍ସନ୍ ନେବା ପାଇଁ କିଛି ବି ପାୱାର ନାହିଁ। ୟାଙ୍କ ପାଖରେ, ୟାଙ୍କ ଉପରେ ଆକ୍ସନ୍ ନେବା ପାଇଁ ତାଙ୍କ ପାଖରେ କିଛି ପାୱାର ନାହିଁ। କାରଣ ଏମାନେ ହେଉଛନ୍ତି ବହୁତ ବଡ଼ ମୁଣ୍ଡି, ଏମାନେ ବହୁତ ପାୱାର ୟାଙ୍କର, କେହି କାହାକୁ କିଛି କରିପାରିବେନି। ଏଇ ଘଟଣାଟା ଯଦି ଆଉ କାହା ପାଖରେ ହେଇଥାନ୍ତା, ଆଉ କେଉଁ ଲୋକଙ୍କ ପାଖରେ ହେଇଥାନ୍ତା, ତ ଏତେବେଳକୁ ହୁଏତ ତାଙ୍କୁ ହାଜତ ଭିତରେ ରଖିକି ପଚରା ଉଚରା କରାଯାଇଥାନ୍ତା। କିନ୍ତୁ ଏଯାବତ୍ କୌଣସି ବି ଆସାମୀକୁ ଏପର୍ଯ୍ୟନ୍ତ ହାଜତ କ'ଣ କି ପୋଲିସ ଷ୍ଟେସନ ଦେଖିଲାନି। ମାନେ ଗୋଟେ କଥା ଏଠି ଦେଖନ୍ତୁ, ଏ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଲୋକ, ସମସ୍ତ ଆସାମୀ ଏଯାବତ୍ ତାଙ୍କ ଦେହରେ ଗୋଟେ ଆଞ୍ଚ ବି ଆସିନି। ସେମାନେ ବିନ୍ଦାସଲି ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି, ଏନ୍ଜୟ କରୁଛନ୍ତି। ହେଲେ ସେମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ଯେ ମୁଁ ମାରିକି ଠିକ୍ କରିଛି। ଆଉ ସେମାନେ କେବଳ ଏଥିପାଇଁ ସେମାନେ ମାନେ ଏମିତି ଫେସିଲିଟି ପାଇପାରୁଛି କେବଳ ଆମ ଓଡ଼ିଶା ପାଇଁ। ଏଇଟା ଯଦି ଅଲଗା ଷ୍ଟେଟ୍ରେ ହେଇଥାନ୍ତା, ଏତେବେଳକୁ ସେମାନଙ୍କୁ ଫାଶୀ କିମ୍ବା ଶୂଳି ଚଢ଼େଇ ଦିଆ ସରନ୍ତାନି। କାହିଁକିନା ଜଣେ ଲୋକଙ୍କୁ ଜୀବନ୍ତ ଜାଳି ଦେଇଛନ୍ତି, ଜଣେ ଛଟପଟ ହେଇକି ମରିଛି, ଜଣେ କେତେ କଷ୍ଟରେ ମରିଥିବ ଆଜ୍ଞା ସେ। ଏମାନଙ୍କ ଏଇଭଳିଆ ପାପି ଖାଲି ଯୌବନ ଲାଳସା ପାଇଁ ଜଣକୁ ଯଦି ମାରି ଦେଇପାରୁଛନ୍ତି, ଏମାନେ ମଣିଷ ହେବାର କୌଣସି ଅଧିକାର ନାହିଁ ଏମାନଙ୍କୁ। ଏମାନଙ୍କୁ ମଧ୍ୟ ସେମିତି ଜାଳିକି ମାରିଦେବା ଦରକାର, ତାହେଲେ ଠିକ୍ ସାଇଜ୍ ହେଇଯିବେ ଏମାନେ। ଆଉ ଏପର୍ଯ୍ୟନ୍ତ ପୋଲିସ କିଛି ବି ରିଆକ୍ସନ୍ ନାହିଁ। ଯଦି ଅଲଗା କେଉଁଠି କିଏ ପର୍ସଟେ ଚୋରି କରିଦେଲା ବେଳକୁ ପୋଲିସ ତାକୁ ଧରିକି ଥାନାରେ ଖୋବି ଦେଉଛି, ହେଲା। କିଛି ପ୍ରୁଫ୍ ଥାଉ କି ନଥାଉ, ଆଗରେ ଦେଖିକି ଖୋବି ଦେଉଛନ୍ତି। ଆଉ ଏଠି ଏ ଘଟଣାରେ ସବୁ ଜାଣି ମଧ୍ୟ ସେମାନେ ବିନ୍ଦାସ ବୁଲୁଛନ୍ତି। ଏଠି ଏମିତି କ'ଣ ଅଛି? ୟା ପଛରେ ଏମିତି କେଉଁ ବଡ଼ ଲୋକଟା ଅଛି କି ମାନେ କେହି ବି ତାର କିଛି ଉପାଡ଼ି ପାରୁନି? ତ ନେକ୍ସଟ ଭିଡ଼ିଓ ଆଣିବି ୟା ଉପରେ, କ୍ରାଇମ୍ ବ୍ରାଞ୍ଚ, ଯେଉଁ ଏବେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଚାଲିଛି, ତା ଉପରେ କ'ଣ ସବୁ ରେଜଲ୍ଟ ଆସୁଛି। ତ ନେକ୍ସଟ ଅପକମିଂ ଭିଡ଼ିଓ ଅଛି ମୋର, ଆପଣ ଦେଖିବେ ନିଶ୍ଚୟ। ଆଉ ରହିଲି, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।